ପାକିସ୍ତାନ ଆକାଶ ଦେଇ ଉଡ଼ିବନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ। ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ମୋଦିଙ୍କ ବିମାନ ପାକିସ୍ତାନ ଦେଇ ଯିବା ପାଇଁ ଇମ୍ରାନ ସରକାର ଅନୁମତି ଦେଇଥିଲେ ବି ଶେଷରେ ନିଷ୍ପତ୍ତି ବଦଳାଇଛି ଭାରତ। ଦେଖନ୍ତୁ ଏହି ରିପୋର୍ଟ। ପାକିସ୍ତାନ ଆକାଶପଥ ଦେଇ ଯିବନି ମୋଦିଙ୍କ ବିମାନ। ଓମାନ, ଇରାନ ଓ ମଧ୍ୟ ଏସିଆ ଦେଇ ଯିବେ କିର୍ଗିଜସ୍ତାନ। ପାକିସ୍ତାନ ଆକାଶପଥ ଦେଇ ଯିବନି ପ୍ରଧାନମନ୍ତ୍ରୀଙ୍କ ବିମାନ। ଏନେଇ ବୈଦେଶିକ ମନ୍ତ୍ରାଳୟ ନିଷ୍ପତ୍ତି ନେଇଛି। କିର୍ଗିସ୍ତାନର ବିସ୍କେକରେ ହେବାକୁ ଥିବା ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ପାକିସ୍ତାନ ଆକାଶପଥ ଦେଇ ଯିବ ନାହିଁ ବୋଲି ଚୂଡ଼ାନ୍ତ ହୋଇଛି। ପ୍ରଥମେ ଏହି ଭିଭିଆଇପି ବିମାନ ପାକିସ୍ତାନ ଆକାଶପଥ ଦେଇ ଯିବା ପାଇଁ ହୋଇଥିବା ନିଷ୍ପତ୍ତିକୁ ବଦଳାଇ ଦିଆଯାଇଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ରିପୋର୍ଟ ଅନୁସାରେ ଓମାନ, ଇରାନ ଓ ମଧ୍ୟ ଏସିଆର ଲମ୍ବା ଆକାଶପଥ ଦେଇ କିର୍ଗିସ୍ତାନର ବିସ୍କେକ୍ ଯିବେ ପ୍ରଧାନମନ୍ତ୍ରୀ। ପୁଲୱାମାରେ ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନରେ ହୋଇଥିବା ଏୟାର ଷ୍ଟ୍ରାଇକ୍ ପରେ ଭାରତ ପାଇଁ ନିଜର ଆକାଶପଥ ବନ୍ଦ କରିଛି ଇସଲାମାବାଦ।
देखिए, हमने बहुत तैयारियां की हैं प्रधानमंत्री महोदय के स्वागत के लिए किर्गिज रिपब्लिक में और अब वो समय आ गया हमारे लिए। सो कल इस समय जब मैं आपसे बात कर रहा हूँ, प्रधानमंत्री महोदय इस समय हमारे पास आ रहे होंगे, तो हमें उस मूवमेंट के इंतज़ार है और हम उसकी पूरी तैयारी में हैं।
ଜୁନ୍ 13 ଓ 14 ତାରିଖରେ ହେବାକୁ ଥିବା ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି କିର୍ଗିଜସ୍ତାନ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ପାକିସ୍ତାନ ଦେଇ ଯିବା ପାଇଁ ଇମ୍ରାନ ଖାନ ସରକାର ଆକାଶପଥ ବ୍ୟବହାର ପାଇଁ ଭାରତକୁ ଅନୁମତି ଦେଇଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଏଥିରେ ପରିବର୍ତ୍ତନ କରିଛି ଭାରତ। କିର୍ଗିସ୍ତାନରେ ଏସସିଓ ସମ୍ମିଳନୀ ପାଇଁ ପ୍ରଧାନମନ୍ତ୍ରୀଙ୍କ ବିମାନ ଯାତ୍ରା ଲାଗି ଦୁଇଟି ବିକଳ୍ପ ରଖିଥିଲା ଭାରତ। ବର୍ତ୍ତମାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରବିଶ କୁମାରଙ୍କ ସୂଚନା ଅନୁସାରେ ପାକିସ୍ତାନର ଆକାଶପଥ ବ୍ୟବହାର ନ କରି ଓମାନ, ଇରାନ ଓ ମଧ୍ୟ ଏସିଆର ଲମ୍ବା ଆକାଶପଥ ଦେଇ କିର୍ଗିଜସ୍ତାନରେ ପହଞ୍ଚିବ ମୋଦିଙ୍କ ବିମାନ। ଅପରପକ୍ଷରେ ଏସସିଓ ସମ୍ମିଳନୀରେ ଯୋଗ ଦେଉଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହ କୌଣସି ଦ୍ୱିପାକ୍ଷିକ ଆଲୋଚନା ହେବ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିସାରିଛି ଭାରତ। ନିକଟରେ କାଶ୍ମୀର ସହ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଭାରତକୁ ଚିଠି ଲେଖିଥିଲେ ଇମ୍ରାନ ସରକାର। ତେବେ ଆତଙ୍କବାଦ ଓ ଆଲୋଚନା ଏକାଠି ଚାଲିପାରିବ ନାହିଁ ବୋଲି କହି ଭାରତ ପାକିସ୍ତାନଠାରୁ ଦୂରତା ବଜାୟ ରଖିଛି। Bureau report, Kanak news.